ଯେଉଁ 3 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ହେଲା, ତା ଫଳରେ ଗୋଟେ ଛୋଟ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଇଛି, ଯାହାକୁ ନେଇ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଏସ୍ଆର୍ସି ମଧ୍ୟ ମାରାଥନ ବୈଠକ କରୁଛନ୍ତି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇ ସେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ତା ସହିତ ଫାୟାର ଟିମ୍ ପଠାଯାଉଛି। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ। ତା ସହିତ ଗୋଟିଏ ବଡ଼ ଅପଡେଟ୍, ଯେଉଁ ଘଳିଆ ବା ଘାଇ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ କୁହାଯାଇଛି ତୀକ୍ଷ୍ଣ ନଜର ରଖିବା ପାଇଁ। ଏବଂ ଦ୍ୱିତୀୟ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଇଆଇସି କାର୍ଯ୍ୟାଳୟ ବନ୍ୟା ପ୍ରକୋଷ୍ଠ, ଯେଉଁଠି ବରିଷ୍ଠ ଅଧିକାରୀମାନେ ରିଭ୍ୟୁ କରୁଛନ୍ତି, ମନିଟରିଂ କରୁଛନ୍ତି କେଉଁଠି କ'ଣ ସ୍ଥିତି ରହିଛି ଏବଂ ଜଳଭଣ୍ଡାର ସ୍ଥିତି କ'ଣ, ହୀରାକୁଦର ସ୍ଥିତି କ'ଣ। ଏବଂ ଏହାର ଭିତରେ ଟିକିଏ ଆଶଙ୍କା ବଢୁଛି ବୈତରଣୀ ତା ସହିତ ବ୍ରାହ୍ମଣୀର ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀରେ ଆପଣ ଜାଣିଥିବେ ଆଖୁଆପଦା ତା ସହିତ ଆନ୍ଦପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ତେଣୁ ଯେଉଁ ତଳିଆ ଅଞ୍ଚଳ ରହିଲା ସେଠି ଗୋଟେ ବନ୍ୟାର ଗୋଟିଏ ଆଶଙ୍କା ରହୁଛି। ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା। ଇଆଇସି ଅଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତବାବୁ ଅଛନ୍ତି। ଭକ୍ତବାବୁ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ଜଳସ୍ତର କେମିତି ରହିଛି?
ବର୍ତ୍ତମାନ ଦିନ 10ଟା ସୁଦ୍ଧା ମୁଣ୍ଡଳିରେ ଆମର 8,28,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆମର ଉପରେ ଯେଉଁ ତାର ଗେଟ୍ ଷ୍ଟେସନ ଅଛି ବରମୂଳରେ, ସେଠି ଆମର ଫ୍ଲଡ୍ ୱାଟର ଷ୍ଟାର୍ଟେଡ୍ ରିସିଡ଼ିଂ, ମାନେ କମିଗଲାଣି, ଗ୍ରାଜୁଆଲି କମି କମି ଚାଲିଛି 8ଟା ପରଠାରୁ, ଦିନ 8ଟା ପରଠାରୁ। ସୋ ବର୍ତ୍ତମାନ 9,58,000 କ୍ୟୁସେକ୍ସ ଅଛି କେଉଁଠି ବରମୂଳରେ। ଆମେ ଆଶା କରୁଛୁ ମୁଣ୍ଡଳିରେ 9 ଲକ୍ଷରୁ 9,50,000 ଭିତରେ ବନ୍ୟା ଜଳ ପିକ୍ଟା ପ୍ରବାହିତ ହେବ। ଦିନ ଆମର ସନ୍ଧ୍ୟା ପାଖାପାଖି 6ଟା, 5ଟା 6ଟା ପାଖାପାଖି ତ ଆମର ମୁଣ୍ଡଳିରେ ପିକ୍ ଫ୍ଲଡ୍ଟା ଆମର ପାସ୍।
ଆଶଙ୍କା କରୁଛନ୍ତି କେତେ ଲକ୍ଷ କ୍ୟୁସେକ୍?
ଆମେ 9 ଲକ୍ଷରୁ 9,50,000 ଭିତରେ ଆଶା କରୁଛୁ ମୁଣ୍ଡଳି ପାଖରେ।
ସନ୍ଧ୍ୟା ସୁଦ୍ଧା ପହଞ୍ଚିବ?
ସନ୍ଧ୍ୟା ସୁଦ୍ଧା।
ଇଏ କୋଉ ଧରଣର ବନ୍ୟା ଆମେ କହିପାରିବା ଆଜ୍ଞା?
ଇଏ ଆମର 9 ଲକ୍ଷ ତଳକୁ ଗୋଟେ ଛୋଟ ଧରଣ ବନ୍ୟା କୁହାଯାଏ। 9 ଲକ୍ଷରୁ 12 ଲକ୍ଷ ଭିତରେ ଆମେ ପ୍ରାୟ ତାକୁ ମିଡିୟମ ଫ୍ଲଡ୍ ବୋଲି କହୁ। ମଧ୍ୟମ ଧରଣର, ଜଷ୍ଟ ଗୋଟେ from low to just medium flood A situation.
Okay, ତାପରେ ବୈତରଣୀର କ'ଣ ଷ୍ଟାଟସ୍ ଆଜ୍ଞା ରହିଛି?
ବୈତରଣୀରେ ବର୍ତ୍ତମାନ ଆମର ଆଖୁଆପଦାରେ ଆମର ସବୁ ତାର ଆମର ଯାହା ରିଭର ଲେବୁଲ ଯାହା ଥିଲା, ଫ୍ଲଡ୍ ଲେବୁଲ, ସେଇଟା କମି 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 ଗଲାଣି ଏବଂ ଆନ୍ଦପୁର ପାଖରେ ବି କମିଗଲାଣି। ସୋ ଆମର ବୈତରଣୀରେ ସେମିତି କିଛି ସମସ୍ୟା ଉପୁଜିବ ନାହିଁ ବୋଲି ଆମେ ଆଶା କରୁଛୁ।
ବ୍ରାହ୍ମଣୀ?
ବ୍ରାହ୍ମଣୀରେ ବର୍ତ୍ତମାନ ଜେନାପୁରରେ ଆମର ଟିକେ ବଢ଼ିଛି ହଠାତ୍ କାଲି ରାତି 10ଟାରେ। ଯଦିଓ ପାଣି କିଛି ନଥିଲା, ବଟ୍ ରାତି ସାରା ଏଇ ଯେଉଁ ଆମର ବନ୍ୟା ଜଳ ତାର ବିଭିନ୍ନ କ୍ୟାଚମେଣ୍ଟ ଏରିଆ ବର୍ଷା ହେଇଛି। ସୋ ସକାଳୁ ସେଇଟା ଟିକେ ଟିକେ ବଢ଼ିଛି। ବର୍ତ୍ତମାନ ସେଇଟା ତାର ଡେଞ୍ଜର ଲେବୁଲ ସେଠି ଜେନାପୁର ପାଖରେ 23 ମିଟର ଥିଲାବେଳେ ବର୍ତ୍ତମାନ 20.81 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଏସ୍ଆର୍ସି ମଧ୍ୟ ସମୀକ୍ଷା କରୁଥିଲେ, ଜଳସମ୍ପଦ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ଯେଉଁ ବିଭିନ୍ନ ଭଳିଆ ମାନେ ସମ୍ବେଦନଶୀଳ ପଏଣ୍ଟ ରହିଛି ତାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଆଉ ତାର ପ୍ରିକସନ ମେଜରମେଣ୍ଟ ନେବା ପାଇଁ କୁହାଯାଇଛି।
ନାଇଁ, ଆମେ ସେଥିପାଇଁ ଆମେ ବର୍ତ୍ତମାନ ଆମେ ବିଭିନ୍ନ ଏରିଆକୁ ଆମର ସିନିୟର ବରିଷ୍ଠ ଅଧିକାରୀମାନଙ୍କୁ ଅଲରେଡ଼ି ଡେପୁଟ କରିସାରିଲୁଣୁ, ଅର୍ଡର କରିସାରିଲୁଣୁ। ଅର୍ଡରଟା ଆମେ ଆପଣମାନଙ୍କୁ ସର୍ଟଲି ସେୟାର କରିବୁ। ସୋ ଯାଉ ଯାହା ଯାହା ଯୋଉଠି ସବୁ କାଲି ରାତିଠାରୁ ଆମର ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ସିନିୟର ଅଫିସର ମାନେ ସବୁ ତଦାରଖ କରୁଛନ୍ତି ସବୁ। ଆଜି ସନ୍ଧ୍ୟାରେ ଯେଉଁ ମୁଣ୍ଡଳିରେ ଯେଉଁ ପିକ୍ ଫ୍ଲଡ୍ଟା ଆମର 9 ଲକ୍ଷରୁ 9,50,000 ଭିତରେ ପାସ୍ କରିବ, ସେଇଟା ଆମେ ଆଶା ରଖୁଛୁ। ପରବର୍ତ୍ତୀ ଅବସ୍ଥାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ଆହୁରି ଲାଗିବ ଆମକୁ ଏ ରାତିଟାରେ। କାଲି ସକାଳୁ ଏଗୁଡ଼ା ସବୁ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଏରିଆରେ।
କୋଉ କୋଉ ଜିଲ୍ଲାକୁ ଭାବୁଛନ୍ତି ଗୋଟେ ବନ୍ୟା ଆଶଙ୍କା ମହାନଦୀ ଯେଉଁ
ଏଇ ଯୋଉ ମଧ୍ୟମ ଧରଣର ବନ୍ୟା ହେଲା, ଆମର ସବୁ ଜିଲ୍ଲାପାଳମାନଙ୍କୁ ବି ଏସ୍ଆର୍ସିଙ୍କ ଅଫିସ ତରଫରୁ ସତର୍କ କରାଯାଇଛି ଏବଂ ସମସ୍ତେ ଯୋଉଠି ଯାହା ତାଙ୍କର ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ଫିମ୍ ଯାହା ଯାହା ଡେପ୍ଲୟ କରିଛନ୍ତି ସେଇଟା ଏବଂ ଖୋର୍ଦ୍ଧା, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଆଣ୍ଡ କେନ୍ଦ୍ରାପଡ଼ା, ଏ ସବୁ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ବି ଏସ୍ଆର୍ସିଙ୍କ ଅଫିସ ତରଫରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜଳସମ୍ପଦ ବିଭାଗ ଅଧିକାରୀ 24x7 କରୁଛନ୍ତି, କିନ୍ତୁ ହୀରାକୁଦର ଷ୍ଟାଟସ୍ କ'ଣ? ଯେହେତୁ ବର୍ତ୍ତମାନ ବଢୁଛି ଜଳସ୍ତର, ଗେଟ୍ ଖୋଲିବାର ଗୋଟେ ସେମିତି କିଛି ପସିବିଲିଟି ରହୁଛି?
ନାଇଁ, ଉପର ମୁଣ୍ଡରେ ଯଦିଓ ବହୁତ ବର୍ଷା ହେଇଛି ଆମର ସୁବର୍ଣ୍ଣ, କିନ୍ତୁ ବର୍ତ୍ତମାନ ଆମେ କୌଣସି ଗେଟ୍ ଖୋଲିବୁ ନାହିଁ ହୀରାକୁଦରୁ। ଯଦିଓ ଆମର ଇବ୍ କ୍ୟାଚମେଣ୍ଟ ଉପରେ ଯୋଉ ଇବ୍ ଭେଡ଼େନ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରଚୁର ବର୍ଷା ହେଇଛି, ପାଖାପାଖି 195 mm ହାଏଷ୍ଟ ରେନଫଲ୍ ହେଇଛି। ତ ହୀରାକୁଦର ଜଳସ୍ତର ସକାଳ 8ଟା ସୁଦ୍ଧା ଥିଲା 609.91। ସୋ ଆମର କୌଣସି ଅସୁବିଧା ନାହିଁ, ଆମେ ହୀରାକୁଦ।
ଅନ୍ୟ ଯୋଉ ରିଜର୍ଭର ବା ଜଳଭଣ୍ଡାର ସ୍ଥିତି କ'ଣ ରହିଛି?
ଜଳଭଣ୍ଡାର ସ୍ଥିତି, ଆମର ଜଳଭଣ୍ଡାର, ଆମର ସବୁ ଜଳଭଣ୍ଡାରରେ ସବୁ ରାଇଜିଂ ଟ୍ରେଣ୍ଡରେ ଅଛି ସବୁ ଜଳଭଣ୍ଡାର।
ଷ୍ଟେଜକୁ ବର୍ତ୍ତମାନ ଆସୁଛି, ଆପଣ ଦେଖୁଛନ୍ତି ପୁରା ତମାମ ଦିଗକୁ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। କୋଉଟା ବର୍ତ୍ତମାନ ରାଇଜିଂ ଷ୍ଟେଜରେ ଅଛି?
ରାଇଜିଂ ଧରନ୍ତୁ ଆପଣଙ୍କର ରାଇଜିଂ ଟ୍ରେଣ୍ଡରେ ଅଛି ହୀରାକୁଦ ଅଛି, ରେଙ୍ଗାଲି ଅଛି, ସବୁ ଜଳଭଣ୍ଡାର ଗୁଡ଼ା ପ୍ରାୟ ସବୁଗୁଡ଼ା ତ ଏକ୍ସଟେନ୍ସିଭ୍ ଥ୍ରୁ ଆଉଟ୍ ଓଡ଼ିଶାରେ ଯେଉଁ ଗତ ଦିନେ 2 ଦିନ ଭିତରେ ବର୍ଷା ଜଳ ହେଇଛି, ସବୁ ରିଜର୍ଭର ଆମର ରାଇଜିଂ ଅଛନ୍ତି, ବଢ଼ିଛି। ଏବଂ ଆମର ଯେଉଁ ମେଜର ରିଜର୍ଭର 8ଟା ରହିଛି, ତା ଦେହରୁ 50% ତଳକୁ ବି 6ଟା ଅଛି।
ଏଇ ଯୋଉ ଆପଣ ତ ଲଗାତାର ଭାବେ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆଲୋଚନା କରୁଛନ୍ତି, ସେମାନେ କିଛି କହୁଛନ୍ତି କି ଆଗକୁ ଆହୁରି ବର୍ଷା ବଢିପାରେ ବା କିଛି ଯଦି ବର୍ଷା ଅଧିକ ହୁଏ ତାହେଲେ ଟିକେ ସ୍ଥିତି ସଙ୍ଗୀନ ହେଇପାରେ?
ନା, ଆଜି ତ ଆମର ଯାହା ଫୋରକାଷ୍ଟ ଅଛି, ଆଜି ସେମିତି ଆଉ କୌଣସି ଜାଗାରେ ସେମିତି ମାନେ ରେନଫଲ୍ ଇଏ ନାହିଁ, ଆମର ପ୍ରେଡିକ୍ସନ୍ ନାହିଁ। ସୋ ତେଣୁ ଆମକୁ ସେଇଟା ଆଶ୍ୱସ୍ତି କରୁଛି। ଏବଂ ଆଜି ବି ନାହିଁ, କେବଳ ଯାହା ଅଛି ଆମର ହୀରାକୁଦ ଅପଷ୍ଟ୍ରିମ୍ରେ। ସୋ ସେଇଟା ଆମର ସେ ହୀରାକୁଦରେ ଆମେ ତାକୁ କୌଣସି ଗେଟ୍ ଖୋଲିବୁ ନାହିଁ। ସୋ ଏକଡ଼େ ପାଣି ରିସିଡ୍ କଲା ପରେ ଆମେ ହୀରାକୁଦର ରୁଲ୍ କର୍ଭ ଦେଖିକିରି ଯାହା ଆବଶ୍ୟକ ପଡ଼ିବ ସେ ଅନୁସାରେ ନିଷ୍ପତ୍ତି ନେଇ ଗେଟ୍ ଖୋଲିବୁ।
ମହାନଦୀରେ ବନ୍ୟା କଥା ଯେତେବେଳେ କୁହାଯାଏ, ଛତିଶଗଡ଼ ଉପରେ ମଧ୍ୟ ନଜର ରଖାଯାଇଥାଏ। ସେଠି ଉପର ମୁଣ୍ଡରେ କିଛି ଅଧିକ ବର୍ଷା ହେଇଛି କି, କିଛି ଗେଟ୍ ଅଧିକ ଖୋଲା ହେଉଛି କି, ଓଡ଼ିଶା ପକ୍ଷରୁ କିଛି ପ୍ରେସର ରହୁଛି କି?
ନା, କାଲି ରାତିରେ ପୁରା ବହୁତ ବର୍ଷା ହେଇଛି ଆମର ଏଠି ହୀରାକୁଦର ଅପଷ୍ଟ୍ରିମ୍ ଏରିଆରେ। ଛତିଶଗଡ଼ର ଆମର ଯେଉଁ କ୍ୟାଚମେଣ୍ଟ ରହିଛି, ସେଠି ବହୁତ ବର୍ଷା ହେଇଛି। ଯଥା ଶିଓରି ନାରାୟଣରେ 97 mm, ନନ୍ଦଘାଟରେ 100, 101, 102 mm, ସେମିତି ଚମ୍ପାରେ 100 mm, ସରାଡିରେ 52 mm ଏବଂ ଏଇ ଯେଉଁ ସେମିତି ତାରାପୁରରେ 77 mm, ଦେଓଗାଁରେ 89 mm।
ଓକେ, ମତେ ଖାଲି ସାର୍ ଲାଷ୍ଟ କମେଣ୍ଟ ଯେ ଆମେ କହିପାରିବା ଏଇଟା ମଧ୍ୟମ ଧରଣର ବନ୍ୟା?
ହଁ, ମଧ୍ୟମ ଧରଣର ମାନେ 9 ଲକ୍ଷରୁ 9,50,000 ଭିତରେ ଆମେ ତ କହିବା ଗୋଟେ ମଧ୍ୟମ ଛୋଟ।
ଯଦି ବର୍ଷା ଆଗକୁ ନ ହୁଏ ତାହେଲେ ସ୍ଥିତି କଣ୍ଟ୍ରୋଲ କେତେ ଦିନ ଲାଗିବ?
ମହାନଦୀରେ ଯାହା ବର୍ତ୍ତମାନ ପରିସ୍ଥିତି ଅଛି, ସମସ୍ତ ନିୟନ୍ତ୍ରଣାଧୀନ ଅଛି। ସୋ ମିଡିୟମ ଫ୍ଲଡ୍ ହେଲେ ଆମର ସେମିତି କିଛି ନାହିଁ, ଅସୁବିଧା ହେବନି କୌଣସି ଜାଗାରେ। ତଥାପି ଆମେ ପୁରା ଆଲର୍ଟ ରହିଛୁ, ଆମ ଅଫିସର ମାନେ ସବୁ ଜାଗାରେ ସଜାଗ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁ କଥା ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ ଯେ ମୁଣ୍ଡୁଳିରେ 9 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଯେଉଁ ଜଳ ପ୍ରବାହିତ ହେଇପାରେ ଏବଂ ତା ଉପରେ ମଧ୍ୟ ନଜର ରଖାଯାଇଛି। ବୈତରଣୀରେ ସିଷ୍ଟମରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ଏହାର ଭିତରେ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ବିନୟ ଆପଣ ଦେଖୁଥିବେ ପୁରା ଚିତ୍ର। ସର୍ବୋଚ୍ଚ ଯନ୍ତ୍ରୀ ମାରାଥନ ବୈଠକ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ପୁରା ନଜର ରଖାଯାଇଛି। ବିଭିନ୍ନ ବେସମେଣ୍ଟ ଏରିଆରେ ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଥିବେ ପୁରା ସଜାଗ ହୋଇଛି, ପୁରା ଅପରେସନକୁ ଜୋରଦାର ମଧ୍ୟ କରାଯାଉଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ହେଉଛି ଛୋଟ ନୁହେଁ, ମଧ୍ୟମ ଧରଣର ବନ୍ୟା, ଯେଉଁ କଥା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ। ଏହାର ଭିତରେ ଏସ୍ଆର୍ସି ମଧ୍ୟ ବୈଠକ କରୁଛନ୍ତି। କିଛି ସମୟ ପୂର୍ବରୁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଛନ୍ତି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ତା ସହିତ ଫାୟାର ଟିମ୍କୁ ମଧ୍ୟ ମୁତୟନ ମଧ୍ୟ କରାଯାଉଛି। ସଜାଗ ରହିବା ପାଇଁ କୁହାଯାଉଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ତା ସହିତ ଯେଉଁ ତିନୋଟି
ପ୍ରସ୍ତୁତି ସବୁଠି ହୋଇସାରିଛି କହିଲେ କିଛି ଭୁଲ ହେବ ନାହିଁ ଜ୍ୟୋତି ପ୍ରକାଶ, କାରଣ ଯେଉଁ ସୂଚନା ମଧ୍ୟ ରଖୁଥିଲେ ବା ଯେଉଁ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟ ଯନ୍ତ୍ରୀ ବା ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ତାଙ୍କ କହିବା କଥା ଯେ ମହାନଦୀ ଅବବାହିକାରୁ ଛୋଟରୁ ମଧ୍ୟମ ଧରଣର ବନ୍ୟା ରହିଛି।